ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ଅକ୍ଷୟ କୁମାର ପ୍ରଧାନ, ପଟିଆ, ଭୁବନେଶ୍ୱରରୁ ଆସିଛି। ମୁଁ ଆଜ୍ଞା, ମୋର ଛୋଟ ପୁଅଟେ, ତାର ଏବେ 6 ଇୟର୍ ଚାଲିଛି। ତାର ନର୍ମାଲି ଜ୍ୱର ଆଉ ଥଣ୍ଡା ଜନିତ ଜିନିଷ ଗୁଡ଼ା ସବୁବେଳେ ଲାଗି ରହେ। 2025 ମସିହା, ଆମେ ଘରେ ତ ସମସ୍ତେ ତା ହେଲ୍ଥକୁ ନେଇକି ସବୁବେଳେ କନସିୟସ୍ ଥାଉ। ସେଇଦିନ କ'ଣ ହେଇଛି ନା, ତାର ଜ୍ୱର ଟେମ୍ପରେଚର୍ ରହିଛି, ବଟ୍ ଆମେ ଟ୍ରାଏ କରୁ କି ନର୍ମାଲି ଟେମ୍ପରେଚର୍ ଟାଇମ୍ରେ ସ୍କୁଲକୁ ନ ପଠାଇବା ପାଇଁ। ତାର ମମି ବି ସେଇଦିନ ତାକୁ ୱିଦାଉଟ୍ ମାନେ ଇଏରେ ପଠାଇ ଦେଇଛନ୍ତି। ଆମେ ବି ଅନକନସିୟସଲି ତାକୁ ପଠାଇ ଦେଇଛୁ, ଆମେ ଜାଣିପାରୁନୁ। But and as usual, like ଆମେ ଯେମିତି ନର୍ମାଲି ସ୍କୁଲ ଯାଉ କି ମୋ ଅଫିସ୍ ଯାଏ, ସେମିତି ଆମେ ପଳେଇଲୁ। ଜଷ୍ଟ 1 ଆୱାର 2 ଆୱାର ପରେ ଆମେ ଜଷ୍ଟ ଗୋଟେ କଲ୍ ପାଇଲୁ ସ୍କୁଲରୁ କି ପୁଅ ସେନ୍ସଲେସ୍ ହେଇଯାଇଛି ସ୍କୁଲ ବସ୍ରେ ଆଉ ଅଚାନକ ତାର ସେନ୍ସଲେସ୍ ହେଇଛି, ଆପଣ ଜଲ୍ଦି ଆସନ୍ତୁ, ତାକୁ କଲେକ୍ଟ କରନ୍ତୁ। ଯେତେବେଳେ ଆମେ ଯାଇକି ପହଞ୍ଚୁ, ସେତେବେଳେ ଜାଣିଲୁ କି ପୁଅ ଅଲରେଡ଼ି 45 ମିନିଟ୍ସ ସେନ୍ସଲେସ୍ ହେଇସାରିଛି। ଭାଗ୍ୟ ଭଲ, ଘର ପାଖରେ କିମ୍ସ ହସ୍ପିଟାଲ, ଆମେ ତାକୁ ନେଇକି ପଳେଇଲୁ। ଆଣ୍ଡ ଓପିଡ଼ିରେ ଯେତେବେଳେ ଦେଖିଲୁ, ତାର ସେନ୍ସଲେସ୍, ସେନ୍ସ ହିଁ ଆସିଲା ନାହିଁ। ସମସ୍ତେ ପରିବାର ସମସ୍ତେ ଟେନସନ୍ରେ ଥାଆନ୍ତୁ, ଖାଲି ମୋ ମନରେ ସେତିକି ଚାଲୁଥାଏ, ଭଗବାନ, ଏତିକି ଖାଲି ତାକୁ ସେନ୍ସକୁ କେମିତି ଆଣି ପକାଅ, ଆଉ ତାର ଦେହ କେମିତି କ'ଣ କରିକି ସେ ପଦେ ମୋତେ ଖାଲି ଆଖି ଚାହିଁକି ମୋତେ ଟିକେ ଇଏ କରୁ। ସେତିକିରେ ମୁଁ ମାନେ ତା ମା, ମୁଁ ସବୁ ଠାକୁରଙ୍କ ଉପରେ ଛାଡ଼ିଦେଲୁ। ଆଣ୍ଡ ଏତିକି ଭିତରେ ଆନାଦର 45 ମିନିଟ୍ସ, ଅଧଘଣ୍ଟେ ପଳେଇଲା। ଡକ୍ଟର କହିଲେ, ନାଇଁ, ପୁଅକୁ ଆଇସିୟୁକୁ ପଠାଯିବ। ଆମେ କହିଲୁ, ଠିକ୍ ଅଛି ଆଜ୍ଞା, ଯେତେ ଜଲ୍ଦି ଯାହା କରିବେ ଟ୍ରିଟମେଣ୍ଟ ଜଲ୍ଦି କରନ୍ତୁ। ଆଣ୍ଡ ଆପଣ ବିଲିଭ୍ କରିବେନି ସାର୍, ଆଇସିୟୁ ଖୋଲୁ ଖୋଲୁ, ଦରବାଜା ଖୋଲୁଛି, କାହାକୁ ଆଲାଉ ନାହିଁ, ମୁଁ ଜଷ୍ଟ ଖୋଲିଛି, ଜଗନ୍ନାଥଙ୍କର ଫଟୋ ଦେଖିଲି। ଆଣ୍ଡ ସେଇଠି ମୁଁ ଜାଣିଦେଲି, ଭଗବାନ, ଯାହା ତୋତେ କହିଛି, ତୁ ହିଁ ଏକା, ତୁ ହିଁ ସବୁ ଦେଖ, ତା ଜୀବନ ତା ଜିନିଷ ତୋରି ଉପରେ ଅଛି, ତୁ ଯାହା କରିବୁ। ଜଷ୍ଟ 5 ମିନିଟ୍ସ, 10 ମିନିଟ୍ସ ପରେ ଡକ୍ଟର ଆସିଲେ, କହିଲେ ନାଇଁ, ଠିକ୍ ଅଛି, ଟିକେ ଓକେ କଣ୍ଡିସନକୁ ଯିବ। ଷ୍ଟିଲ୍ ତାର ହୋସ୍ ଆସିନଥିଲା। ଆଣ୍ଡ ଭାଗ୍ୟକୁ after like 2 to 3 hour ପରେ ସେ ହୋସ୍କୁ ଆସିଲା। ଆଣ୍ଡ ସେ ଧୀରେ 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 ଚିହ୍ନିବାକୁ ଲାଗିଲା। ଅନକନସିୟସ୍ ମାଇଣ୍ଡରେ ଥାଏ, ଧୀରେ ଧୀରେ କନସିୟସ୍ ମାଇଣ୍ଡକୁ ଆସିଲା ଆଣ୍ଡ ଧୀରେ ଧୀରେ ଆମକୁ ଚିହ୍ନିଲା। ଆଣ୍ଡ 3 ଦିନ 4 ଦିନ ପରେ ସେ ନର୍ମାଲାଇଜ୍ ହେଲା ଆଜ୍ଞା। ବହୁତ ବଡ଼ ଅନୁଭୂତି। ଆଣ୍ଡ ମୁଁ ସେଇଠୁ ଜାଣିଲି, ଠାକୁରଙ୍କୁ ଖାଲି ଆପଣ କହିଦିଅନ୍ତୁ, ସେ ତମ ଦୁଃଖ ଦର ଯାହା ଆପଣ ସମସ୍ତେ ସେ ଆପଣ ବୁଝିନେବେ। ଏତିକି ମନ କ୍ଲିଅର ରଖନ୍ତୁ ଆଣ୍ଡ ତାଙ୍କୁ ହର ଟାଇମ୍ ସବୁ ଜାଗାରେ ସବୁ ସମୟରେ ମନେ ପକାନ୍ତୁ, ସେତିକି।
ଖୋଲା ହୃଦୟରେ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ସକାଳୁ ଫାଷ୍ଟ ଉଠିକି ଜୟ ଜଗନ୍ନାଥ ଚ୍ୟାନେଲ। ଆମ ଘରରେ ସମସ୍ତେ, ବାପା, ବୋଉ, ମୁଁ, ମୋ ସ୍ତ୍ରୀ, ଇନଫ୍ୟାକ୍ଟ ମୋ ପୁଅ, ସେଇ ଛୋଟ ପିଲାଟି, ସବୁବେଳେ ତା ମୁହଁରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଣ୍ଡ ସେ ଆମେ ସବୁବେଳେ ଟ୍ରାଏ କରୁ ମନ୍ଥରେ ଆଟଲିଷ୍ଟ 2 ଥର ଆମେ ଜଗନ୍ନାଥ ପୁରୀ ଆସୁ ଆଣ୍ଡ ଏଇଠି ଠାକୁରଙ୍କୁ ରିଅଲ୍ ଟାଇମ୍ ଦର୍ଶନ କରିକି ପୁଣି ମନ ଭିତରେ ସବୁବେଳେ ତାଙ୍କୁ ହିଁ ଡାକୁଛୁ ଆଜ୍ଞା। ଏତିକି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମ ଫ୍ୟାମିଲିକୁ ଖୁସିରେ ରଖନ୍ତୁ, ଦୁନିଆକୁ ଖୁସିରେ ରଖନ୍ତୁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।